ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆମେ ଆଜି ଛେଳି ପୁଣ୍ଟାର ସ୍ପେଶାଲ ରେସିପି ବନେଇବା। ଏଇଟା ଖାଇବାକୁ ବହୁତ ଭଲ ଲାଗେ। ଯେଉଁମାନେ ଆଇଁଷ ଖାଉଥିବେ ତାଙ୍କୁ ବିଶେଷ କରି ସେଇମାନଙ୍କର ଅତି ପ୍ରିୟ। ଚାଲନ୍ତୁ ଆମେ ଏ ସ୍ପେଶାଲ ଜିନିଷର ରେସିପି ଦେଖିନେବା। ଦେଖନ୍ତୁ, ଆମର ଏଇଟା ଛେଳିର ପୁଣ୍ଟି ଯେଉଁଟା କହନ୍ତି, ଆମେ ତାକୁ କହୁ ଟିଉ ଟର୍କିସ୍। ଦେଖନ୍ତୁ, ଏଇଟା ହେଲା ସ୍ପେଶାଲ ଆଇଟମ୍। ଇଏ ଆମ ଆଇଁଷ ଖିଆ ଲୋକଙ୍କର ସ୍ପେଶାଲ ଜିନିଷ। ଏଇଟା ବି ବହୁତ ଭଲ ଲାଗେ ଖାଇବାକୁ। ଯେଉଁମାନେ ଖାଇପାରିବେ ସେଇମାନଙ୍କୁ ହିଁ ଭଲ ଲାଗେ।
ଦେଖନ୍ତୁ, ପିଆଜ ପଡ଼ିଲା। ଦେଖନ୍ତୁ, ପିଆଜଟି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ସେଥିରେ ଅଦା ରସୁଣ ପେଷ୍ଟ ଦେବା। ତା ଦେହରେ ଶୁଖିଲା ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ମଧ୍ୟ ମିଶାଇ ଦେବେ। ଏବେ ୟାକୁ ଭଲ ଭାବରେ କଷିଦେବା ତେଲ ବାହାରିବା ପର୍ଯ୍ୟନ୍ତ। ମସଲା ଏବେ ଭଲ କି କଷି ହେଇଗଲାଣି। ଏବେ ଟମାଟୋକୁ ତା ମଧ୍ୟରେ ପକାଇଦେବା। ଟମାଟୋକୁ ଭଲ ଭାବରେ କଷିବା ସଫ୍ଟ ହେଲା ଯାଏ। ଟମାଟୋଟା ଶୀଘ୍ର ହେବା ପାଇଁ ଆମେ ତାକୁ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଏଇଟା ଦେଖନ୍ତୁ, ଏବେ ୟାକୁ ପକାଇଦେବା। ତାକୁ ଭଲ ଭାବରେ କଷିବା। ବର୍ତ୍ତମାନ ଉପର ତଳ କରିଦେବା ଏମିତି।
ହେଇଗଲା ସ୍ପେଶାଲ ଜିନିଷ। ଯାହାକୁ ଏଇଟା ଭଲ ଲାଗେ ସେ ଜାଣିଥିବ ଆର ଟେଷ୍ଟ। ଦେଖନ୍ତୁ, ଏଇ ଆଇଟମଟାକୁ ଜଣେ ଜଣେ ଝୋଳିଆ ଟାଇପ୍ର କରନ୍ତି, କିନ୍ତୁ ଏମିତି ଡ୍ରାଏ କରିକି ଭାଜିବା ଟାଇପ୍ର କଲେ ନା ଆର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଆପଣମାନେ ଯେବେ ବି କରିବାକୁ ଚାହିଁବେ, ଏମିତି ଡ୍ରାଏ ହିଁ କରିବେ, ଭଲ ଲାଗିବ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି ରହୁଛି। ପୁଣି ଆଉ ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। ଜୟ ଜଗନ୍ନାଥ।